ସେମିତି ଯାହା ଲୋକ ବିଚାର କରିବେ, ହବା ନ ହବା ଲୋକଙ୍କ ହାତରେ।
ସେତିକି ନା? ହଁ, ତ ବର୍ତ୍ତମାନ କ'ଣ କହିବେ, କାହାର ପ୍ରଭାବ ରହିବ ଓଡ଼ିଶାରେ?
ପ୍ରଭାବ ତ ଚାଲିଛି, ଦୁଇ ଜଣଙ୍କର ପ୍ରଭାବ ଚାଲିଛି। ଇଆଡ଼େ ବିଜେଡ଼ିର ବିଜେପିର ପ୍ରଭାବ ଚାଲିଛି, ଆଉ କ'ଣ।
ବିଜେପିର କ'ଣ ଭଲ କାମ ସବୁ ଆପଣଙ୍କୁ ଭଲ ଲାଗୁଛି?
କିଏ ଆଉ ସତ କହୁଛି କି? ସତର ତ ପ୍ରଶ୍ନ କେଉଁଠି ମିଳୁନାହିଁ କାହାର। ସିଏ କହୁଛି ମୁଁ ଆଳୁ ଖୋଲିଲେ ମହାଦେବ ବାହାରିବେ, ସିଏ କହୁଛି ମହାଦେବଙ୍କୁ ପୋତିଲେ ବି ବିକାଶ ହେବ। ଆଉ ଏମିତି ତ ବିକାଶ ଧାରା ଚାଲିଛି, ସମସ୍ତେ ତ ବିକାଶ ଦେଖାଉଛନ୍ତି, ବିକାଶ ବି କହୁଛନ୍ତି, ଆଉ ଆଲୋଚନା ଆଉ କେଉଁଠି ରହୁଛି? ସତ କିଏ କହୁଛି? ଏଠି ସତ ଦରକାର। ସତ କାହା ପାଖରେ ଅଛି? ସତ ଅଛି କି କିଛି? ସତ ନାହିଁ। ସବୁଆଡ଼େ ସବୁ ସଂସ୍ଥା ଚାଲିଛି, ସବୁ ପ୍ରକାର ଚାଲିଛି, ଆଉ ଏଠି ସତ କେଉଁଠି ରହୁଛି? ସମସ୍ତେ ତ ବଡ଼ ବଡ଼ ଷ୍ଟେଜରେ ସବୁ ପ୍ରକାର ଭାଷଣ ବାଜୁଛି, କେଉଁ ଭାଷଣଟା ବାକି ରହୁନାହିଁ। ସବୁ ଏଇ ଲୋକଙ୍କ ପାଖରେ ହିଁ ପଡ଼ୁଛି, ଆଉ ଲୋକଙ୍କ ଦୂରକୁ ଯାଉନାହିଁ ସେ କଥା।
ଆପଣଙ୍କ ଏରିଆ କେଉଁଟା?
ଆମ ଘରଟା ଏଇଠି ଝାଞ୍ଜିରି ମଙ୍ଗଳା।
ଆପଣଙ୍କ କଟକ ସଦର ନା?
ସଦର।
ସଦର। ସଦରରେ ଆପଣଙ୍କର କ'ଣ ବିଜେଡ଼ିର କେହି ନଥିଲେ, ଚନ୍ଦ୍ରସାରଥୀ ବେହେରା ଠିଆ ହେଉଛନ୍ତି?
ନାଇଁ, ଆମ ସଦର ଯେ ଗୋବିନ୍ଦପୁର ସାଇଲ।
ଆଚ୍ଛା, ତ ବର୍ତ୍ତମାନ କଟକରେ କାହିଁକି ବିଜେଡ଼ିର ଦବଦବା ଲାଗୁଛି? ବଢ଼ିଯିବ ନା ବିଜେପି ଆସିବ କଟକ?
ଯିଏ ଯାହା କର୍ମ କରିଥିବ ସେଇ ହିସାବରେ ଲୋକ ବିଚାର କରିବେ। କର୍ମ ଉପରେ ନେଇ ଫଳ। ଯିଏ ଯାହା ଭଲ କର୍ମ କରିଥିବ ସେ ଭଲ କର୍ମର ଫଳ ନିଶ୍ଚିନ୍ତ ଲୋକ ହିଁ ବିଚାର କରିବେ। ଆଉ ଏଠି ଆଉ କାହା ପାଖରେ ବିଚାର ନାହିଁ। ଏଠି ଖୋଜିଲେ ବି ଆଉ ବିଚାର ମିଳିବନି, ଯାହା ଲୋକ କରିବେ।
ଏବେ ଆପଣ କାହାକୁ ମନସ୍ଥ କରୁଛନ୍ତି ଭୋଟ ଦେବେ?
ଆମେ ତ କାହାକୁ ମନସ୍ଥ କରୁଛୁ କ'ଣ, ଆମେ ଯିଏ ଯେମିତି ସବୁ ପ୍ରକାର ଦଳ ଧରିକି ବୁଲୁଛନ୍ତି।
ଆପଣ କାହାକୁ?
ଆମେ ତ ଅଟୋବାଲା, ଆମେ କାହାକୁ, ଆମ କର୍ମ ତ ଆମକୁ ଖାଉଛି।
କାହାକୁ ଭଲ ପାଉଛନ୍ତି?
ଆମେ କାହାକୁ ଭଲ ପାଉନୁ, ଆମେ ଲୋକଙ୍କୁ ଦେଖିକି ଭଲ ପାଇବୁ। ଲୋକ କେଉଁଟା କାହାକୁ ବେଶୀ ଭଲ ପାଇବେ, ତାପରେ 25 ପର୍ଯ୍ୟନ୍ତ ଅଛି, 25 ପର୍ଯ୍ୟନ୍ତ ଅଛି। କିଏ କେତେ ପ୍ରକାର କଥା କହୁଛି, କିଏ କେତେ ପ୍ରକାର ଭୁଆଁ ବୁଲଉଛନ୍ତି।
ଆପଣ କାହାକୁ ଧରିବେ?
ଆମେ ଦେବୁ ତ ବିଜେପିକି ଦେବୁ, ଆଉ ମୋଦିକି ଦେବୁ, ପରିବର୍ତ୍ତନ କରିବୁ। ଆଉ ଆମେ କେମିତି ଦେବୁ?
ବିଜେଡ଼ି ଦେବନି?
ସବୁ ତ ସମସ୍ତେ କହୁଛନ୍ତି, ଆମେ କେମିତି ଦେବୁ? ଯାହା ଦେବୁ ସେଇ ବିଜେପିକି ଦେବୁ। ଆଉ ଆ ଦେହରେ ଆଉ
ପଇସା ପତ୍ର କାହାଠାରୁ ବାଣ୍ଟିଲେ ନେବ?
ନା।
ନେବନି?
କାଲି ଯାଇ କାଲି ଆମ ଅଟୋବାଲାଙ୍କ 100 ଜଣଙ୍କୁ ଡାକିକି ନେଲେ, ସବୁ ତାଙ୍କର ବଣ୍ଟା କୁଣ୍ଟା ଚଲେଇଲେ। ଆମର ଗୋଟେ ଆଠିଣି ପଇସା ରାଜନୀତିର କୌଣସି ପ୍ରଭାବ ନାହିଁ ନା ଆଠାଣା ନେବାର ନାହିଁ।
କାହିଁକି ନଉନା?
କ'ଣ କରିବୁ?
ଖର୍ଚ୍ଚ।
ଖର୍ଚ୍ଚ କରିବୁ କ'ଣ? ଏଠି କର୍ମ କରିକି ଖଟିକି ଖାଇବୁ। କୁକର୍ମ ପଇସା ଗୁଡ଼ା ନେଇ ପକେଟରେ ପୁରେଇବୁ, କୁକର୍ମ ପଇସା ଗୁଡ଼ା ନେଇ ପକେଟରେ ପୁରେଇବୁ, ଆଉ ଜଣଙ୍କ ତଣ୍ଟି ଚିପିବୁ।
ଆପଣ ବସନ୍ତୁ, ପଚାରିବେ।